ଫାଷ୍ଟ ପେମେଣ୍ଟ ଆସିଗଲା। ନିଅ ନିଅ ନିଅ, ଗଣ ଗଣ।
କେତେ ଆସିଛି?
ଦେଖ, ଗଣ।
सबके बना।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ ବି ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଆଜି ବଡ଼ଦିନ ମଧ୍ୟ କୁହାଯାଏ। ଆଜି ଖ୍ରୀଷ୍ଟମାସ ଡେ। ତ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ଆଶା ପୂରଣ ହଉ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଷ୍ଟ୍ରଙ୍ଗ ହୁଅନ୍ତୁ। ଦୁଃଖକୁ କେବେ ଆପଣମାନେ ହାରି ଯାଆନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନିହାତି ରୂପେ ଖୁସି ଖବର କହିବି। ସେଟା ହେଉଛି ଆପଣମାନଙ୍କର ଯୋଗୁଁ ହିଁ ସମ୍ଭବ ହେଇଛି। ତେଣୁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ ଖୁସି ଖବରଟା ନିହାତି ଆପଣମାନଙ୍କୁ କହିବି। ଆଜି ହେଉଛି ତ ଖ୍ରୀଷ୍ଟମାସ ଡେ, ବଡ଼ ଦିନ। କିନ୍ତୁ ଆଜି ମୁଁ ଘରେ ରୋଷେଇ କରିନାହିଁ, କାହିଁକିନା ଆମର ପଡ଼ୋଶୀ ଘରେ ଡାକିଛନ୍ତି, ତାଙ୍କ ଘରକୁ ଯିବା ଖାଇବା ପାଇଁ। ପୁଅ ନାହିଁ ତ ଦେଖିଲେ, ପୁଅ ପଳେଇଛି ତାର ଉଦଳା ଡ୍ୟାମ୍, କାଳ ଡ୍ୟାମ୍, ବା ସିଏ ତାର ସେପଟେ ଯାଇ ଖାଇବ। ଆମେ ଭାଇନା ମୁଁ ଆମେ ଯିବା ତାଙ୍କ ଘରୁ ଖାଇତେ। ମୋତେ ଫୋନ୍ କରିସାରିଲେଣି, ମୁଁ ଏବେ ଯାଉଛି। ମୁଁ ଯାଇକି ଆସେ, ପୁଣି ଆପଣଙ୍କ ସହିତ ମିଶୁଛି।
ହଁ, ନମସ୍କାର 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 ମ୍ୟାଡ଼ାମ।
ସବେ ଭାତ ବାହାରେ ଖିଆଯିବ ନା? ଭାତ ଖାଇବୁ କି? ଭାତ ଖାଇବୁ ନା?
ଦେଖି ପଳେଇ।
ପଚାରିକି ବୁଝିବା ଚାଲନ୍ତୁ, କୁଆଡ଼େ ଯାଉଛନ୍ତି। ବଡ଼ଦିନର ବୁଲାବୁଲି ହବ।
ବୁଲାବୁଲି।
ଡ୍ୟାମ୍ ବୁଲାବୁଲି।
ଆଚ୍ଛା।
କେଉଁ ଡ୍ୟାମ୍? କାଳ ଡ୍ୟାମ୍ ନା କି ଡ୍ୟାମ୍ରେ?
କି ଗୋଟେ ଡ୍ୟାମ୍ ଅଛି ସିଆଡ଼େ ଗୋଟେ।
ଆଉ ଆଜି ଖିଆଖୁଇ ହବ ନା ନାହିଁ ଘରେ? ହେଁ, ଆଉ ଜଣେ ଫୋନ୍ କରିକି ପାଗଳ କରିସାରିଲାଣି, ରାହୁଲ।
ହ୍ୟାଲୋ।
କୁହନ୍ତୁ, ଆମର ବାହାରି ଗଲେ ଡ୍ୟାମ୍।
ଯାଉଛୁ। କିସ ନବ କୁହ। ଆଚ୍ଛା, ଏ ହେ ତ ପାମ୍ପଡ଼ ସରିଗଲା। ତୁମର ତ ସବୁ ବିକ୍ରି ହେଇଯାଉଛୁ।
ବାହାରି ଏତେ ଯାଉଛନ୍ତି ଦେଖନ୍ତୁ।
ଚଣା ମାନେ ବୁଟ, ବୁରା ବୁରା, ହଁ, କାବଲି ବୁଟ 122 ଟଙ୍କା।
ଆଦି ଏଇଟା ସାଗର ଖାଇତେ ଦିଅ ନା, ଆକୁ ବି ଖାଇତେ ଦିଅ ନା, ଆକୁ ବି ଖାଇତେ ଦିଅ ନା ସାଗର।
ହଁ, ଇଏ ଆକୁ ଆଉ ଗୋଟେ ଆସେ ବଡ଼ଟା।
ଆ ଆ, ଖାଅ ବି ଖାଅ, ଆସ ଖାଅ।
ତାକୁ ଦେଖିଲେ ଆସିବେ।
ଖାଇବା ଦେଖିନା ଆଇବେ ଆଇବେ। ଆସ ଆସ, ଖାଇବ ଆସ। ଦେଖନ୍ତୁ କୁକୁର ଛୁଆ ଏଠି ଚାରିଟା ଖାଉଛନ୍ତି ନା? ଏ ଚାରିଟା ଖାଉଛନ୍ତି। ଆସ, ଆଉ କେତେଟା ରହିଲେ? ତିନିଟା, ସାତଟା ଛୁଆ। ମୁଁ ଏବେ ଖାଇକି ଆସିଲି। ମାନେ ମୁଁ କହିଥିଲି ତ, ଆମ ଘର ସାଇଡ଼୍ର ଜଣଙ୍କର ଆଜି ଡାକିଥିଲେ, ତାଙ୍କର ଆମେ ଖାଇକି ଆସିଲୁ ନନଭେଜ୍। ତାପରେ ପୁଣି ଏବେ ବାହାରିକି ଯିବୁ କୁଆଡ଼େ, ଭଉଣୀ ଘରକୁ। ମୁଁ କହିଦେଉଛି ଆପଣଙ୍କୁ, ଏବେ ମୁଁ ଭଉଣୀ ଘରକୁ ଯିବି। ଆଉ ଆଜି ଟୋଟାଲି ଦିନସାରା ରୋଷେଇ ନାହିଁ। ଏମିତି ସୁଯୋଗ ଭାଗ୍ୟ ଥିଲେ ମିଳେ। ଜାଣିଥିବ ତ, ଗୃହିଣୀ କି ଯଦି ଟିକେ ଘର କାମ ଫୁର୍ସତ ମିଳେ, ତାହେଲେ କେତେ ଖୁସି ଲାଗେ। ସବୁଦିନ ଘର କାମ କରିଥାନ୍ତି, ଆଉ ଯଦି ଦିନେ ତାଙ୍କୁ ତ ଘର କାମ କରିବାକୁ ପଡ଼େନି, ତାଙ୍କୁ ତ ବହୁତ ଖୁସି ଲାଗେ। ମୁଁ ଆଜି ବହୁତ ଖୁସି, କିଛି ବି କାମ ନାହିଁ ଦିନ ସାରା। ଯାହା ସକାଳେ ଯାହା ଅଳ୍ପ ସ୍ୱଳ୍ପ ଟିକେ କାମ କରିଛି, ଦ୍ୱିପହରେ ରୋଷେଇ ନାହିଁ, ତାଙ୍କ ଘରେ ଖାଇଲୁ। ପୁଣି ରାତିକି ମଧ୍ୟ ରୋଷେଇ ନାହିଁ, ବଡ଼ ଭଉଣୀ ଘର ଖାଇବୁ। ତାଙ୍କର ସବୁ ମାନେ କରିଛନ୍ତି ପ୍ରୋଗ୍ରାମ୍। ତ ଆଜି ବଡ଼ ଦିନ ଯେହେତୁ, ଆଉ ବହୁତ ଭଲରେ ଦିନଟା ଠାକୁରଙ୍କ ଦୟାରୁ କଟୁ ଆଉ ସମସ୍ତଙ୍କର ମଧ୍ୟ କଟୁ। ତେଣୁ ଚାଲନ୍ତୁ ଏବେ ବାହାରିବା, ତାଙ୍କୁ ଯିବା, ସେଠି କ'ଣ କେମିତି ଏନ୍ଜୟ କରିବା। ଚାଲନ୍ତୁ, ଆପଣଙ୍କ ସହିତ, ଆପଣ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ, ନିହାତି ରୂପେ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଏବେ ବାହାରିବା, ବାହାରିକି ଯିବା। ମୁଁ ବାହାରିଲି, ବ୍ୟାଗ୍ ଗୋଟେ ଅଛି। ଚାଲନ୍ତୁ ଯିବା, ଯାଇକି ମୁଁ ଆସିକି ଆପଣଙ୍କ ସହିତ ପୁଣି ମିଶୁଛି। ଦେଖନ୍ତୁ, ବଡ଼ ଭଉଣୀ ଘରେ ଏବେ ପହଞ୍ଚିଗଲୁ।
ସବୁ ଡିସ୍କସନ୍ ଚାଲିଛି ସମସ୍ତଙ୍କର। ଆମେ ଏଠି ଟିକେ କଥା ହେଉଛୁ, ତା ସହିତ ପିଠା ମଧ୍ୟ ଖାଉଛୁ। ପିଠାଟା ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ, ଇଏ ମୋ ଝିଆରୀ, ଏହାରି ପିଲା ହେବ। ଆମେ ଯାହାକୁ ସଦ କହିତେ ନେଇଥିଲେ, ଏପର୍ଯ୍ୟନ୍ତ ହେଇନି। 10 ମାସ ପାର ହେଇଗଲାଣି, କିନ୍ତୁ ହେଇନାହିଁ। ଦେଖାଯାଉ କେବେ ହେଉଛି, କ'ଣ କରୁଛୁ। ସେଥିପାଇଁ ଟିକେ ଯାଇଥିଲୁ ବୁଲାବୁଲି କରତେ। ଆପଣମାନେ ଦେଖନ୍ତୁ, ଏନ୍ଜୟ ମଧ୍ୟ ଦେଖନ୍ତୁ। ଆମେ ଏଟା ହ୍ୟାଣ୍ଡ ଟ୍ରାଇପଡ଼ର ମାନେ ଭିଡ଼ିଓ କରିଥିଲୁ। ମୁଁ ଟୋଟାଲି ତା ବିଷୟରେ ଜାଣେନି ହିଁ, ସେଇଥିପାଇଁ କେମିତି ଉଠୁଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ମୋର ନଥିଲା, ଆଣିଛି ଆଉ ସେଇଟା ହିଁ ମୁଁ ଫାର୍ଷ୍ଟ ଟାଇମ୍ ନେଇକି ଯାଇଥିଲି ଭଉଣୀ ଘରକୁ, ଆଉ ଠିକ୍ଠାକ୍ ମୁଁ କରିପାରିଲି ନାହିଁ। ଦେଖନ୍ତୁ, ଉଲ୍ଟା ପୁଲଟା ହେଇଯାଇଛି।
ତ 10କୁ ପାରି ଯାଇଛି ନା, 10 ମାସକୁ ପାରି ଯାଇଛି। ହେଁ।
10 ମାସ, ଆଜି 10 ମାସ 7 ଦିନ।
ହଁ ନା,
9 ମାସ 7 ଦିନ।
9 ପୁରିକି 7 ଦିନ ନା ହଉନି ତ, କେବେ ହବ?
ହଁ, ଫାଳେ ଉଠୁଛି।
ଏମିତିଆରେ ତ ଆଉ ଲମ୍ବାଳିଆ।
ହଁ, ମତେ ଗୋଟେ ଏଇଟା ଶାଗର ଆଣିଛି କହି କହି।
ଗରମ କରୁଛୁ ବେ ତତେ।
ଗରମ କରୁଛୁ, ହଁ।
ଗରମ ଝାଳ ହଉଛି।
ଦେଖନ୍ତୁ, ପୁଣି ଆମେ ଆସିଯାଇଛୁ ନା। ଏଇ ଏମିତି କରନ୍ତି, ରହ ରହ। ଦେଖନ୍ତୁ, ଏଇଠି ଆମେ ଫେରୁଥିଲା ବେଳେ ଏଠି କେଶୀପୁର ପାଖରେ ଗୋଟେ ଚର୍ଚ୍ଚ ଅଛି, ଆଉ ସେଠି କେତେ ଲୋକ ଦେଖନ୍ତୁ, ବହୁତ ଲୋକ, ବହୁତ ଗାଡ଼ି। ସେଇଠି ମୁଁ ଟିକେ ସୁଟ୍ କରିଦେଇଛି, ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। ବହୁତ ଲୋକ। ଆମେ ତ ସେଠୁକୁ ଯାଇନୁ କେବେ ବି। ସେଠି କ'ଣ ହୁଏ, କେମିତି କ'ଣ ହୁଏ ସେଲିବ୍ରେଟ୍, ଆମେ ଜମା ବି ଯାଇନୁ, ଜାଣିନୁ। ଆମେ ଭାବିଥିଲୁ ଆଜି ଯିବା ପାଇଁ, କିନ୍ତୁ ପୁଅ ଯେହେତୁ ଘରେ ଏକୁଟିଆ ଥିଲା, ଆମେ ଯାଇପାରିଲୁନି। ଖାଲି ବାହାରେ ବାହାରେ ଟିକେ ଲୋକମାନଙ୍କୁ ଗାଡ଼ି ଦେଖିକି ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ହିଁ ଚର୍ଚ୍ଚ। ଦେଖନ୍ତୁ, ସ୍ଲୋ କରିଥିଲେ ମୋ ଭାଇନା କହୁଥିଲେ ସ୍ଲୋ କରିତେ। ଚର୍ଚ୍ଚଟା ବହୁତ ସୁନ୍ଦର ଡେକୋରେଟ୍ ହେଇଥିଲା ଆଉ ବହୁତ ଲୋକ ସେଠି, ବହୁତ ମାନେ ଦୋକାନ ବି ବସିଥିଲା। ଦେଖନ୍ତୁ।
ମେଳା ବି ବସିଯାଇଛି।
ଦେଖନ୍ତୁ, ଘରେ ପହଞ୍ଚିଲା ବେଳକୁ ପୁଅ ତାର ଏଇ ଗଛରେ ସବୁ ଚୁନରି ଢେଗା ଦେଇକି, ଫୁଲ ଫୁଲ ସବୁ ଦେଇକି ସୁନ୍ଦର ଡେକୋରେଟ୍ କରିଦେଇଛି। ମୁଁ ତାର ବି ଟିକେ ଭିଡ଼ିଓଟା ମୁଁ ଆପଣଙ୍କୁ ଭାବିଲି ସେୟାର କରିଦେବି। କହିଲା, ଆଜି ଯେହେତୁ ଖ୍ରୀଷ୍ଟମାସ, ଆମେ ବି ଟିକେ ସେଲିବ୍ରେସନ୍ କାହିଁକି ବା ନ କରିବା।
ନିଅ ନିଅ, ତମ ଫାଷ୍ଟ ପେମେଣ୍ଟ ଆସିଗଲା। ନିଅ ନିଅ ନିଅ, ଗଣ ଗଣ।
କେତେ ଆସିଛି?
ଦେଖ, ଗଣ।
ଦେଖନ୍ତୁ, ଫାଇନାଲି ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। ଏଟା ମୁଁ ଆପଣମାନଙ୍କୁ ଏବେ ହିଁ କହୁଛୁ। ଯାଇଥିଲି ବାରିପଦା ଭଉଣୀ ଘରକୁ, ମୁଁ ଭାବିଲି ଆପଣଙ୍କୁ ଲାଷ୍ଟରେ କହିବି। ଆସିଯାଇଛି, ଆଉ ଏଇଟା ହିଁ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ସମ୍ଭବ ହୋଇପାରିଛି। ଏଭଳି ଆପଣମାନେ ସବୁବେଳେ ମୋତେ ଆଶୀର୍ବାଦ ଆଉ ଭଲ ପାଇବା ଦେଉଥାନ୍ତୁ, ଯାହାକି ମୁଁ ଆଗକୁ ବଢ଼ିପାରିବି। କେତେ କ'ଣ ଆସିଛି ସେଟା ତ କୁହାଯାଏନି। ଆଉ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ନେକ୍ସଟ ବ୍ଲଗ୍ରେ କେତେ କ'ଣ ପେମେଣ୍ଟ ଆସିଛି ମୁଁ ନିହାତି ରୂପେ ଆପଣଙ୍କୁ କହିବି। ଆଉ ଏଇଟା ଆସିବା ମୋର ଟିକେ ଲେଟ୍ ହେଇଗଲା, ମାସେ ଆଗରୁ ଆସିବାର ଥିଲା, କାହିଁକିନା ମୋର ଭେରିଫିକେସନ୍ କୋଡ଼୍ଟା ପାଇନଥିଲି, ଟିକେ ମୋର ଆଡ୍ରେସ୍ର ପ୍ରୋବ୍ଲେମ୍ ଥିଲା, ଆଉ ସେଥିପାଇଁ ଲେଟ୍ ହେଲା। ଯାହା ହଉ, ଆସିଗଲା ଫାଇନାଲି, ବହୁତ ଖୁସି। ଆପଣମାନେ ଖୁସି ନା? ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲେ। ଆଜି ଥଣ୍ଡା ବହୁତ କମ୍। ସେଦିନ ଯାଇଥିଲେ ବହୁତ ଥଣ୍ଡା ଲାଗୁଥିଲା, ଆଜି ବହୁତ ଥଣ୍ଡା କମ୍। ଆଉ ମୁଁ ସବୁ ଜିନିଷ ନେଇ ଆସିଛି, ଆମେ ମା ପୁଅ ଖାଇବା। ଭାଇନା ତାଙ୍କର ଖାଇଦେଇକି ଆସିଛନ୍ତି। ମୋତେ ଖାଇତେ କହୁଥିଲେ, ମୁଁ ପିଠା ବି ଖାଇଛି, ଆଉ ପିଠାଟା ବହୁତ ବଢ଼ିଆ ଲାଗୁଥିଲା। ପିଠା ବି ଖଣ୍ଡେ ଆଣିଛି ପୁଅ ପାଇଁ। ତାହେଲେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଗୁଡ଼୍ ନାଇଟ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।